ନାଁଟା କହିବେ, କୁହନ୍ତୁ ଚାଷୀ ଉପରେ।
ଅମିୟ ପଟ୍ଟନାୟକ, ଅଧ୍ୟକ୍ଷ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସମବାୟ ପ୍ରକୋଷ୍ଠ।
କ'ଣ କହିବେ ଆଜି ଚାଷୀ ଉପରେ ଯେଉଁ ପ୍ରେସ୍?
ସାରା ରାଜ୍ୟରେ ବର୍ତ୍ତମାନ ମୌସୁମୀ ସକ୍ରିୟ। ଏହି ସମୟରେ ରୁଆ ବିଉଷଣ କାର୍ଯ୍ୟ ଅଗ୍ରଗତି କରିଚାଲିଛି। ସାରର ଯଥେଷ୍ଟ ଚାହିଦା ଅଛି। ସରକାର, ଡବଲ ଇଞ୍ଜିନ୍ ସରକାର କହୁଛନ୍ତି ସାର ପୁରା ମହଜୁଦ ଅଛି ଏବଂ ସୁଷମ ବଣ୍ଟନ ହେଉଛି, କଳାବଜାରୀ କେଉଁଠି କିଛି ହେଉନି। କିନ୍ତୁ ଦେଖିବାକୁ ଗଲେ ଆମ ରାଜ୍ୟରେ ଖରିଫରେ 12 ଲକ୍ଷ ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ସାର ଦରକାର, ସବୁ ପ୍ରକାର ସାର। ୟୁରିଆ ସେଥିରୁ 5,50,000 ମେଟ୍ରିକ୍ ଟନ୍। ସରକାରଙ୍କ ପାଖରେ ଚାରି ଭାଗରୁ ଭାଗେ ୟୁରିଆ ଗଚ୍ଛିତ ନାହିଁ। ଗତ ବର୍ଷ ଯେଉଁ ମାର୍ଚ୍ଚ 31 ତାରିଖ ସୁଦ୍ଧା ଯେଉଁ ବାଲାନ୍ସ ଫର୍ଟିଲାଇଜର, ସରକାର ସେଇ ଯେଉଁ ବଳକା ସାରକୁ ହିସାବ କରି କହୁଛନ୍ତି ଆମ ପାଖରେ ସାର ମହଜୁଦ ଅଛି। ମାର୍କଫେଡ଼୍ ଜରିଆରେ 60% ସାର ସୋସାଇଟି ମାଧ୍ୟମରେ ଦିଆଯିବ। ପ୍ରତ୍ୟେକ ସୋସାଇଟିରେ ତାଲା ଝୁଲୁଛି, କର୍ମଚାରୀ ନାହାନ୍ତି ଏବଂ ଗୋଟିଏ ଗୋଟିଏ ଆଧାର କାର୍ଡ଼ ହେଲେ ଯାଇକରି ଚାଷୀ ସାର ପାଇବ ଏବଂ ଦିନକୁ 60 ଜଣଙ୍କୁ ମାତ୍ର ଦିଆଯିବ। ସୋସାଇଟି ତ ତାଲା ଝୁଲୁଛି। ଗୋଟିଏ ପଟେ ସୋସାଇଟି ପାଖରେ ହାହାକାର, ମାନେ ସାର ପାଇଁ ଚାଷୀମାନେ ଆନ୍ଦୋଳନରେ ବସିଲେଣି। ନବରଙ୍ଗପୁର ଠାରୁ ଆରମ୍ଭ କରି ବରଗଡ଼, ସୁନ୍ଦରଗଡ଼ ପର୍ଯ୍ୟନ୍ତ ସାର ଅତ୍ୟନ୍ତ ଜରୁରୀ। ଡିଏପି, ଗ୍ରୋମର ଏବଂ ୟୁରିଆ, ଇଏ ସାରକୁ ଯଦି ଠିକ୍ ସମୟରେ ନ ଦେବା, ଉତ୍ପାଦନ ବୃଦ୍ଧି ହେବ କେମିତି? ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ବହୁତ ବଡ଼ ବଡ଼ କଥା କହିଲେ, ଚାଷୀର ଆୟ ଦ୍ୱିଗୁଣା ହେବ, 5112 ଟଙ୍କା ମାତ୍ର ଚାଷୀର ମାସିକ ଆୟ। ଏବେ ବର୍ତ୍ତମାନ ସାର ମହଜୁଦ ନାହିଁ। ମାନ୍ୟବର ସମବାୟ ମନ୍ତ୍ରୀ ଗତକାଲି ବିବୃତ୍ତି ଦେଇଛନ୍ତି ସାର ମହଜୁଦ ଅଛି। ଠିକ୍ କଥା, ଯଦି ମହଜୁଦ ଅଛି ଚାଷୀ ପାଉନାହାନ୍ତି କାହିଁକି? ମାନ୍ୟବର ସମବାୟ ମନ୍ତ୍ରୀଙ୍କ ପାଖରେ ଆମେ ଡିମାଣ୍ଡ କରୁଛୁ କଂଗ୍ରେସ ଦଳ ତରଫରୁ, ପ୍ରପର ମନିଟରିଂ କରାଯାଉ, ଚାଷୀଙ୍କୁ ସାର ଠିକଣା ଢଙ୍ଗରେ ଠିକ୍ ସମୟରେ ପହଞ୍ଚାଇ ଦିଆଯାଉ। ଏଇଟା ହେଲା ମୁଖ୍ୟ କଥା। ଦ୍ୱିତୀୟ କଥା, ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହ ମହୋଦୟ ସେ କ'ଣ କହୁଛନ୍ତି? ସେ କହୁଛନ୍ତି ସ୍ୱାସ୍ଥ୍ୟ ପାଇଁ କମ୍ ସାର ବ୍ୟବହାର କରିବା ହିତକର। ସାରର ଯେତେବେଳେ ସଙ୍କଟ ଦେଖାଗଲା ସେତେବେଳେ କମ୍ ସାର ବ୍ୟବହାର କରିବା। ଏଭଳି ହୀନ ପ୍ରକୃତି, ଏଭଳି ହୀନ ମନ୍ତବ୍ୟ ଦେବା ଉଚିତ ନୁହେଁ। ସିଧାସଳଖ ଭାବରେ ଆମେ ଡିମାଣ୍ଡ କରୁଛୁ କଂଗ୍ରେସ ଦଳ ତରଫରୁ, ଓଡ଼ିଶା ପ୍ରଦେଶ କଂଗ୍ରେସ ସମବାୟ ପ୍ରକୋଷ୍ଠ ତରଫରୁ ଆମେ ଡିମାଣ୍ଡ କରୁଛୁ, ପ୍ରତ୍ୟେକ ସୋସାଇଟି, ପ୍ରତ୍ୟେକ ଲ୍ୟାମ୍ପସ୍ ପ୍ୟାକ୍ସରେ ସାର ମହଜୁଦ ରହୁ। ଚାଷୀ ଯେଉଁଭଳି ସାର ଚାହୁଁଛନ୍ତି ସିଏ ସେଇଭଳି ସାରକୁ ଠିକଣା ସମୟରେ ଚାହିଦା ମୁତାବକ ଦିଆଯାଉ, ପ୍ରପର ମନିଟରିଂ କରାଯାଉ, ସ୍କ୍ୱାଡ଼ ଗଠନ କରାଯାଉ। ପ୍ରତିବେଳେ, ସପ୍ତାହକୁ ସପ୍ତାହ ନୁହେଁ, ପ୍ରତିଦିନ କୃଷି ବିଭାଗରେ, କୃଷି ସମବାୟ ବିଭାଗର ମିଳିତ ଭାବରେ ସମୀକ୍ଷା କରାଯାଇ ସ୍ଥିତି କେଉଁ ଜିଲ୍ଲାରେ କ'ଣ ଅଛି ତା'ର ଅନୁସନ୍ଧାନ କରାଯାଉ। ଆଉ ବିଶେଷ ଭାବରେ ଏ ଯେଉଁ କୃଷି ବିଭାଗର ଶାସନ ସଚିବ, ସମବାୟ ବିଭାଗର ଶାସନ ସଚିବ ଖାଲି ଚିଠି ଲେଖିଦେଲେ କଲେକ୍ଟରଙ୍କୁ ହେବନି, ତାଗିଦ କରିବାକୁ ପଡ଼ିବ, ପ୍ରପର ମନିଟରିଂ କରିବାକୁ ପଡ଼ିବ। ସ୍ୱତନ୍ତ୍ର ଫର୍ଟିଲାଇଜର ସେଲ୍ ଗୋଟା ଖୋଲିକିରି ଏବେ ସାର ସମସ୍ୟାର, ସାର ସଙ୍କଟର ସମାଧାନ କରନ୍ତୁ। ଯଦି ନ କରାଯିବ, କଂଗ୍ରେସ ଦଳ ତରଫରୁ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ବ୍ଲକ ସ୍ତରରେ ଚାଷୀ ଆନ୍ଦୋଳନକୁ ଦୁର୍ବାର କରାଯିବ।
ଗଭର୍ଣ୍ଣର ହାଉସ୍ ବି ବାର ବାର ଯାଇଛନ୍ତି, ତାର କିଛି ଫରକ ପଡ଼ିଲାନି।
ବହୁବାର ଆମେ ରାଜ୍ୟପାଳଙ୍କ ପାଖରେ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ଉପରେ ଡିମାଣ୍ଡ କରିଛୁ। ଏବେ ବି ଯଦି ନ ହୁଏ, ଆଉ 15 ଦିନ ଭିତରେ ପୁଣି ରାଜ୍ୟପାଳଙ୍କ ପାଖରେ ମଧ୍ୟ ଡିମାଣ୍ଡ କରାଯିବ। କିନ୍ତୁ ଆମେ ଆଉ ଡିମାଣ୍ଡ ଫିମାଣ୍ଡ କରିବା ଅପେକ୍ଷା ଆନ୍ଦୋଳନକୁ ପସନ୍ଦ କଲେଣି ଚାଷୀ। ଚାଷୀ ବର୍ତ୍ତମାନ ଆନ୍ଦୋଳନ ମୁଖା ହେଲେଣି। ଆନ୍ଦୋଳନ ହିଁ ଏକମାତ୍ର ବାଟ, ସାର ସମସ୍ୟାର ସମାଧାନର ବାଟ ଫିଟେଇବ।